ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଆସିଗଲା ବଡ଼ ଅପଡେଟ୍, ଯାହାକି ପ୍ରତ୍ୟେକ ଆକାଉଣ୍ଟଧାରୀ ଜାଣି ରଖିବା ଉଚିତ, ନହେଲେ ଆପଣମାନେ ବହୁତ ହଇରାଣରେ ପଡ଼ିପାରନ୍ତି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଜୁଲାଇ ମାସ ପୂର୍ବରୁ ଆପଣମାନଙ୍କୁ ଏହା ବନ୍ଦ କରିବାକୁ ପଡ଼ିବ, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ 500 ଟଙ୍କା କଟିଯାଇପାରେ। ତ ଚାଲନ୍ତୁ ଜାଣିବା କ'ଣ ସେ ଅପଡେଟ୍ଟି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏବଂ ଏନ୍ପିସିଆଇଙ୍କ ନୂତନ ନିୟମ ଅନୁସାରେ ଜୁଲାଇ 2025 ପୂର୍ବରୁ କିଛି ଦ୍ରୁତ ପଦକ୍ଷେପ ନେବା ଦରକାର, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅନାବଶ୍ୟକ ଭାବେ ଟଙ୍କା କଟିପାରେ ବା କିଛି ସେବା ବନ୍ଦ ହୋଇପାରେ। କାହିଁକି ଏହା ଜରୁରୀ ଲେଖାଯାଇଛି। ଆରବିଆଇ ନିୟମ ଅନୁଯାୟୀ ଯଦି ଆପଣ କୌଣସି ଧରଣର ସବସ୍କ୍ରିପସନ୍ ଯେପରି Netflix, Amazon Prime, insurance premium, EMI, mobile dish recharge, ବିଜୁଳି ପାଣି ବିଲ୍ ପାଇଁ ଅଟୋ ଡେବିଟ୍ ରିକରିଂ ପେମେଣ୍ଟ ବ୍ୟବହାର କରୁଛନ୍ତି, ତେବେ ଏହା ଲେଣଦେଣ ପୂର୍ବରୁ ଆପଣଙ୍କ ଅନୁମତି ଅନିବାର୍ଯ୍ୟ ଅଟେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏହା କରିଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଏଠି ଲେଖାଯାଇଛି। ପ୍ରଥମରେ ଲେଖାଯାଇଛି, ମ୍ୟାଣ୍ଡେଟ୍ ଅପଡେଟ୍ ଅନୁମୋଦନ କରନ୍ତୁ। ଯେତେବେଳେ ଆପଣ ଏକ ରିକରିଂ ପେମେଣ୍ଟ ସେଟଅପ୍ କରିଛନ୍ତି, ତାହା ପୁନଃ ଅନୁମୋଦନ ରି ଅଥେଣ୍ଟିକ୍ କରିବାକୁ ହେବ। ବ୍ୟାଙ୍କ କିମ୍ବା ୟୁପିଆଇ ଆପ୍ ପାଖରେ ଏହି ବିକଳ୍ପ ମିଳିବ। ଦ୍ୱିତୀୟରେ ଲେଖାଯାଇଛି, ଓଟିପି ଦ୍ୱାରା ସହମତି ଦିଅନ୍ତୁ। 5000ରୁ ଅଧିକ ଲେଣଦେଣ ପାଇଁ ବ୍ୟାଙ୍କ ଆପଣଙ୍କୁ ଡେବିଟ୍ ପୂର୍ବରୁ ଏକ ଏସ୍ଏମ୍ଏସ୍ ବା ଇମେଲ୍ ଦେଇ ଅନୁମତି ମାଗିବ। ଏହି ସମୟରେ ଓଟିପି ଦେଇ ନିଜ ଅନୁମତି ଦେବା ଦରକାର। ତୃତୀୟରେ ଲେଖାଯାଇଛି, ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଚେକ୍ କରନ୍ତୁ। ଯେଉଁ ଅନ୍ୟାନ୍ୟ ସେବା, medical insurance, gas bill, loan EMI ଆପଣ ଅଟୋ ଡେବିଟ୍ ଦେଇଛନ୍ତି, ସେସବୁ ପ୍ରକ୍ରିୟାକୁ ଏଥି ସମୟରେ ବନ୍ଦ କରନ୍ତୁ, ନହେଲେ ଆପଣଙ୍କ ଟଙ୍କା କଟିଯାଇପାରେ। ଦର୍ଶକ ବନ୍ଧୁ, ଯଦି ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟ ଟଙ୍କା ଡେବିଟ୍ କରିବାକୁ ଚେଷ୍ଟା କରେ ଏବଂ ମାନ୍ୟତା ପ୍ରଦାନ ନ ହୋଇଥିଲେ ବା ଟଙ୍କା ନଥିଲେ, ତେବେ ଅପ୍ରାପ୍ତ ବାଲାନ୍ସ ଚାର୍ଜ ଲାଗିପାରେ। ସାଧାରଣ ଭାବରେ 30 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ଯାଏଁ ରିଚାର୍ଜ ହୁଏ। ବ୍ୟାଙ୍କ ଅନୁଯାୟୀ ଭିନ୍ନ ହୋଇପାରେ। ଦ୍ୱିତୀୟରେ ଲେଖାଯାଇଛି, ଅଟୋ ଡେବିଟ୍ ରିଟର୍ଣ୍ଣ ଚାର୍ଜେସ୍। ଯଦି ଆପଣଙ୍କ ଲୋନ୍ ବା ଇଏମ୍ଆଇ ରୁଟିନ୍ ଭୁଲି ଯାଆନ୍ତି ଏବଂ ମ୍ୟାଣ୍ଡେଟ୍ ଫେଲ୍ ହୁଏ, ତେବେ ବାଉନ୍ସ ରିଚାର୍ଜ ରିଟର୍ଣ୍ଣ ଚାର୍ଜେସ୍ ଲାଗିପାରେ। ଏହା 300 ଟଙ୍କାରୁ ଆରମ୍ଭ କରି 500 ଯାଏଁ ହୋଇପାରେ। ତ ଦର୍ଶକ ବନ୍ଧୁ, ଆଗୁଆ ସତର୍କ ହୋଇଯାଆନ୍ତୁ ଏବଂ ଏହି କାମ ଗୁଡ଼ିକୁ ବନ୍ଦ କରନ୍ତୁ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।